ଏଇଠି ଦେଖନ୍ତୁ, ମୋର ଡବଲ ମିକ୍ସ ଅଛି, ରାନୀ କଲର, କି ସୁନ୍ଦର ଦେଖାଯାଉଛି। ତାର କଲର ବି କେତେ ସୁନ୍ଦର ଦେଖନ୍ତୁ, ସିଙ୍ଗଲ ପେଟାଲ ଅଛି।
ଏଇଟା ସବୁଠୁ ବଢିଆ ଦେଖାଯାଉଛି।
ଏଠି ଗୋଟେ ଏଇ ପ୍ରକାର ଅଛି ଦେଖନ୍ତୁ, ଛୋଟ କିନ୍ତୁ କି ସୁନ୍ଦର ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଆମର ଟେରେସ୍ ଗାର୍ଡେନ୍ ଯେମିତିଆ ଲାଗିଛି, ମାନେ ଟେରେସ୍ ଗାର୍ଡେନ୍ ଭିତରେ ମାନେ ବହୁତ ଗୁଡ଼ା ଫୁଲ ଗଛ ଲାଗିଛି। ସେମିତିଆ ଗୋଟେ ଫୁଲ ଗଛ ଯୋଉଟାକି ଜିନିଆ ହେଲା। ଜିନିଆଟା କ'ଣ ନା ଅଲ୍ ସିଜନ୍ ଆପଣ କରିପାରିବେ। ଆଉ ଶୀତ ଦିନ ଟିକେ ଲୋକ ଟିକେ ମାନେ ଯେଉଁମାନେ ସୌକିନିଆ ଲୋକ ଥାଆନ୍ତି, ସେମାନେ ଟିକେ ଗଛ ଲଗାନ୍ତି ଜିନିଆ ଗଛ। ତ ଆମେ ଦେଖିବା ଜିନିଆ ଗଛ କେମିତିଆ କ'ଣ ରହିବ, ଆପଣଙ୍କର କେୟାର ନେବେ, ଫୁଲ୍ ଡିଟେଲଟା ଯୋଉଟା ରହିବ ଷ୍ଟାର୍ଟିଂରୁ ଫୁଲ ପର୍ଯ୍ୟନ୍ତ, ସେଇଟା ଆମେ ଦେଖେଇବା ହେଲା। ବୋଉଙ୍କ ପାଖକୁ ଯିବା, ଯାଇକିନା ବୁଝିବା କେମିତିଆ କ'ଣ ସେ କରନ୍ତି। ଯେମିତିଆ କି ମୁଁ କହିଲି ଅଲ୍ ସିଜନରେ ହୁଏ। ଆମେ କ'ଣ ନା ଏବେ ଶୀତ ଦିନ ଚାଲିଛି, ସେଇଟା ଦେଖେଇଦେବା। ତାପରେ ଦେଖେଇବା ତାର ଷ୍ଟେପ୍ ୱାଇଜ୍ କେମିତି ଆପଣ ବର୍ଷା ଦିନ କେୟାର ନେଇପାରିବେ ଆଉ ଖରା ଦିନ ନେଇପାରିବେ, ଦେଖେଇବା। ଏବେ ଯିବା ବୋଉଙ୍କ ପାଖକୁ। ଏବେ ଶୀତ ଦିନ ପାଇଁ ଭିଡ଼ିଓଟା ହିଁ କରିବା ହେଲା, କାହିଁକି ନା ବହୁତ ଲୋକ ଗଛ ଲଗାଉଛନ୍ତି। ଯେମିତି ମୁଁ କହିଲି ଜିନିଆ ଗଛ ବି ଲଗାନ୍ତି। ତ ଯିବା ବୋଉଙ୍କ ପାଖକୁ ଯାଇକିନା ବୁଝିବା। ଆଉ ତ ବୋଉ, ଆଜି ଟପିକ୍ ଅଛି ଜିନିଆ ଗଛ ଉପରେ ହେଲା। ତମେ କେମିତିଆ କ'ଣ ଜିନିଆ ଗଛ ଲଗାଅ, କେମିତିଆ କ'ଣ ତାର ପ୍ରୋସେସଟା, ଫୁଲ ଆସିବା ପର୍ଯ୍ୟନ୍ତ ଫୁଲ ଡିଟେଲଟା ଦେଖାହବ। ଆମର ତ ମାନେ ଜିନିଆ ଗଛ ଲାଗି ସାରିଲାଣି ଅଲରେଡି, ମାନେ ଆମେ ଲଗେଇ ସାରିଛୁ। ଏବେ ଆଉ କିଛି ଜିନିଆ ଗଛ ଲଗେଇବୁ, ସେଇ ପ୍ରୋସେସଟା ଆମେ ଆପଣଙ୍କୁ ଦେଖେଇବୁ ହେଲା ବୋଉ।
ଆଗେ ତ ମୋର ଦର୍ଶକ ମାନଙ୍କୁ ହାଲୋ, ହାଇ, ନମସ୍କାର। ମୋର ଯୋଉ ଗଛ ଜିନିଆ, ଯେମିତି ପୁଅ କହିଲା ଯେ ଜିନିଆ ଉପରେ ବର୍ଷ ସାରା ଏ ଜିନିଆ ହେଇପାରୁଛି। ମୁଁ ବି ଲଗଉଛି ମୋ ବଗିଚାରେ। ଆପଣ ଏଇ ଶୀତ ଦିନେ ଯେଉଁମାନେ ଚାଷ କରୁଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ଫୁଲ ଡିଟେଲ ରଖିଛି, କେମିତି ମଞ୍ଜି ଜର୍ମିନେଟ ହବ, କେମିତି ଗଛ ଲଗେଇବେ ଆଉ କୋଉଠୁ ଆଣିବେ।
ତ ବୋଉ, ଫାଷ୍ଟ କ'ଣ ନା ମଞ୍ଜି କୋଉଠୁ ପାଇବା ଆମେ?
ହଁ, ମଞ୍ଜି ଆମେ ଅନଲାଇନରୁ ମଗେଇ ପାରିବା, ଆଉ ନର୍ସରୀରୁ ବି ବିକୁଛନ୍ତି, ସେଠୁ ବି ଆଣିପାରିବା, ଦୋକାନ ମାନଙ୍କରୁ ବି ଆଣିପାରିବା। ଯାହା ଆଣିବା ଫ୍ରେଶ ଆଣିବା।
ତ ମଞ୍ଜି ସବୁ ସେଇ ସବୁ ଜାଗାରେ ମିଳିଯିବ। ତାପରେ ଆମେ ମଞ୍ଜି ଲଗେଇବା ଆଗରୁ କେମିତିକା ପ୍ରସ୍ତୁତିଟା ଦେଖେଇବା ହେଲା।
ହଁ, ଆଗେ ଗୋଟେ କୁଣ୍ଡ, ଆପଣ ବହୁତ ମଞ୍ଜି ଯଦି ପକଉଛନ୍ତି, ବହୁତ ଟିକେ ବଡ କୁଣ୍ଡ ଦରକାର। ଯଦି କମ ମଞ୍ଜି ପକଉଛନ୍ତି, ଛୋଟ କୁଣ୍ଡ ହେଲେ ବି ହବ। ଆଉ ତାର କୁଣ୍ଡର ଯୋଉ ଡ୍ରେନେଜ, ମାନେ ଯେମିତି ପାଣି ବାହାରି ଯାଉଥିବ, ସେଟାକୁ ଆମକୁ ଦେଖିବାକୁ ପଡିବ। ସେ କଣା ଗୋଟେ କରିବାକୁ ପଡିବ। ପଟ ଅନୁସାରେ କଣା ହବ। ଯଦି ଛୋଟ ପଟ ସେଠି ଗୋଟେ କଣା ହବ, ତ ଟିକେ ବଡ ପଟ ସେଠି ଦିଟା କଣା ହବ। ଆଉ ସେ କଣା ଗୁଡାକ ସବୁ ଠିକରିର ବନ୍ଦ କରିଦବାକୁ ପଡିବ ଆମକୁ। ଆଉ ତାପରେ ପାଣି ଯେତେବେଳେ ଦେବେ, ଡ୍ରେନେଜ ଦେଇକି ବାହାରି ଯିବ।
ତ ବୋଉ, ଆମେ କ'ଣ ନା ଚାରା ପ୍ରସ୍ତୁତିଟା ଦେଖେଇଦବା। ତ ତମେ କେମିତିଆ କୁଣ୍ଡ ସିଲେକ୍ସନ କରିଛ?
ମୋର ମୁଁ ଛୋଟ କୁଣ୍ଡ ରଖିଛି, ଏଇଥିରେ ବି 150 ଗଛ ଉଠିଯିବ। ତାଠୁ ଯଦି ଆପଣ ଅଧିକ ପକଉଛନ୍ତି, ଆଉ ଟିକେ ବଡ କୁଣ୍ଡରେ ବି କରିପାରିବେ।
ତ ଆମେ ଆମ ଅନୁସାରେ ପକେଇଦବା, କାହିଁକି ନା ଆମେ ଅଲରେଡି ପକେଇ ସାରିଛେ ନା।
ଆମ ଗଛ ହଁ, ହେଇଛି, ପୁଣି ଆଉ ଥରେ ଆଉ ଥରେ ପକେଇବା।
ଏଇଟା ଆମର କଣ ନା ଆଉ ଥରେ ପକଉଛୁ ଆମେ। ଫାଷ୍ଟ ପକେଇ ସାରିଛୁ ଏଇଟା, ମାନେ ଏଇଟା ଦେଖେଇବା, ତାପରେ ଅଲଗା ଗୁଡା ବି ଦେଖେଇବା ସବୁ। ତ ବୋଉ, ଆମର କୁଣ୍ଡ ରେଡି।
ତାପରେ ମାଟି, ହଁ, ମାଟି କେମିତି ଆମେ ପ୍ରସ୍ତୁତ କରିବା। ଯେହେତୁ ଏଇଟା ଚାରା ଗଛ, ତା ପାଇଁ ଅଲଗା ରକମ ମାଟି ପ୍ରସ୍ତୁତ କରତେ ପଡେ ଆମକୁ, ତ ସେଇଟା ମୁଁ ଦେଖେଇବି।
ଚାରା ପ୍ରସ୍ତୁତି ପାଇଁ ମାଟିଟା ଦେଖେଇବା ଜିନିଆ ଗଛର ହେଲା। କୁହ ବୋଉ।
ଏଇଠି ଦେଖନ୍ତୁ, ମୋର ଏଇଟା ଗାର୍ଡେନ ସଏଲ। ମୋର ତ ହଉଚୁ, ମୁଁ କିଛି ତା ସାଙ୍ଗରେ ବାଲି ରଖିଛି। ଏଇ ଦେଖନ୍ତୁ, ପୁରା ବାଲି। ତା ସହିତ ମୋର ଏଠି ଟିକେ ଖତ ଦେବି। ବେଶୀ ଦେବା ଦରକାର ନାହିଁ, ଗୋଟେ ମୁଠା ଖତ ଦେଲେ ହେଇଯିବ। ଏଇଟା ମୋର ବର୍ମି କମ୍ପୋଷ୍ଟ ହେଇଯିବ। ଆପଣ କାଉଡଙ୍ଗ କମ୍ପୋଷ୍ଟ ବି ଦେଇପାରିବେ। ତାପରେ ମୁଁ କଣ କରିବି ନା, ଏଇ ମାଟି କି ମୁଁ ସବୁଥର ଯେମିତି ଦେଖାଏ, ଫଙ୍ଗିସାଇଡ ନିହାତି ଜରୁରୀ।
ଶୋଧନ ପାଇଁ, ମାଟି ଶୋଧନ ପାଇଁ।
ଫଙ୍ଗିସାଇଡ ନଦେଲେ ବହୁତ ମାନେ ଅସୁବିଧା ହୁଏ ଗଛ ପାଇଁ। ଗଛ ମୂଳ କଟିଯିବ, କାଣ୍ଡ ବିନ୍ଧା ଯେମିତି ହୁଏ ସେମିତି ତା ମୂଳ ପଚି ଯାଉଥିବ, ଗଛ ଖରାପ ହେଇଯାଉଥିବ। ନାଇଁ ନା, ଆମେ ଆଗେ ଫଙ୍ଗିସାଇଡ ଦବା। ଫଙ୍ଗିସାଇଡ ଦେଇକି ଏମିତି ଗୋଟେ ମିକ୍ସଚର ତିଆରି କରିନବା, କରିକି ଆମେ ପଟରେ ଦେଇଦବା।
ଯେମିତି କଣା କରିକିନା ଠିକରି ଦେଇକି।
ହଁ, ଏମିତି ହେଇ ମୁଁ ସବୁଥର ତ ଦେଖେଇଛି ଆପଣଙ୍କୁ, ହୋଲ ନିହାତି ରହିବା ଜରୁରୀ, ନହେଲେ ଗଛ ପଚିଯିବ। ତାପରେ ଏମିତି ଠିକିରି ଗୋଟେ ଦେଇଦେଲେ, ଦେଇଦେଇକି ମାଟି ଦେଇଦେବେ। ଏଇଟା ଦେଖନ୍ତୁ, ମୁଁ ବଜାରରୁ ଆଣିଛି। ଆଉ ତାର ମଞ୍ଜି ହେଇ ଦେଖନ୍ତୁ କେମିତି ପୁରା ଛୋଟ ଛୋଟ ମଞ୍ଜି। ୟାକୁ ଆମେ ପକେଇବା।
ଏତିକି ମୁଁ ପକେଇବି, ବହୁତ ଗଛ ହବ। ଏମିତି ପୁରା ପକେଇଦବା, ଏମିତି ଟିକେ ଟିକେ କରିକି ପକେଇକି ତାପରେ ଆମେ ମାଟି ବି ଦେଇଦବା।
ମାନେ ହାଲକା ଯେମିତି ମାନେ
ଲୁଚେଇବାକୁ ପଡିବ, ମଞ୍ଜିଟାକୁ ଲୁଚେଇବାକୁ ପଡିବ। ଏତିକି ହେଲେ ମଞ୍ଜି ଆମର ଲୁଚିଗଲା। ତାପରେ ଆମେ ପାଣି ଟିକେ ଦବା। ପାଣି କେମିତି ଦବା? ଆମେ ମାନେ ଢାଳି ଦବାନି ପାଣି, ଏମିତି ଆସ୍ତେ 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 ଟିକେ ଟିକେ ଦେଇକି ପାଣିଟାକୁ ଆମେ ତାକୁ ବସେଇଦବା ମାଟିଟାକୁ।
ଯେମିତି ଭେଦିଯିବ ମାଟିଟା, ମାନେ ଆପଣଙ୍କର ପାଣିଟା ଯୋଉ ହୋଲ ଅଛି ସେପଟରେ ତ ବାହାରି ଯିବ, ସକ୍ କରିନବ, ଟିକେ ଭେଦିକି ରହିବ।
ହେଇଗଲା। ଏ ହେଲା। ୟାକୁ ଆପଣ 7-8 ଦିନ କି 10 ଦିନ ଭିତରେ ଗଛ ଉଠିଯିବ।
ଆମେ 10 ଦିନ ଧରିକି ଚାଲିବ ହେଲା, 10 ଦିନ ପରେ ଦେଖିବା କଣ।
ଆଗରୁ ଉଠିପାରେ କି ଟିକେ ପଛକୁ ଉଠିପାରେ, ବର୍ତ୍ତମାନ ଯେମିତି ଶୀତ ବହୁତ ହେଇଗଲାଣି ନା, ସେଥିପାଇଁ ଇଏ ହେଇଗଲା।
ମାନେ କ୍ଲାଇମେଟ ନେଇକିନା।
ଆକୁ ପୁରା ଡାଇରେକ୍ଟ ଖରାରେ ରଖିବେ, ଆକୁ ସେଡ୍ ଦରକାର ନାହିଁ, କିଛି ନାହିଁ, ଆକୁ ଖରାରେ ରଖିବେ।
ତ ଆମର 7ରୁ 8 ଦିନ କି 10 ଦିନ ଭିତରେ ଦେଖିବା।
10 ଦିନ, ହଁ।
ଯାହା
ଯଦି ମଞ୍ଜି ଯଦି ଖରାପ ଥିବ ଆଉ କଣ କରିବେ, ସେ କଥା ତ ଅଲଗା।
ନା, ସେଇଟା ଦେଖିବା ଆମେ ତ କରିଦେଲେ ମ୍ୟାକ୍ସିମମ୍ ଆମେ 10 ଡେଜ୍, 10 ଦିନ ପରେ ଦେଖିବା କଣ ହଉଛି ରେଜଲ୍ଟ ହେଲା।
ହଁ, ଏଇଟା ଦେଖନ୍ତୁ ମୋର ଜିନିଆ ଚାରା, ଏଇଟା ମୋର 10 ଦିନର ହେଇଯାଇଛି। ବର୍ତ୍ତମାନ ତାର ଦିଟା ପତ୍ର ପରେ ଆଉ ଦିଟା ପତ୍ର ବି ଆସିଯାଇଛି, 4ଟା ପତ୍ର ହେଇଯାଇଛି। ଏଇ ଜିନିଆଟା ମୋର 15 ଦିନର ହେଇଯାଇଛି। ତାପରେ ମୋର ଆରକୁ ସିଫ୍ଟିଂ କରିବାର ଟାଇମ ହେଇଯାଇଛି। ମୁଁ ଗୋଟେ ବଡ ପଟରେ ଲଗେଇବି 4-5ଟି ଗଛ। ତାପରେ ମୁଁ କଣ କରିବି ନା, ଏଇଠି ମାଟି ପ୍ରସ୍ତୁତିଟା ଆପଣମାନଙ୍କୁ ଦେଖେଇଦେବି, ମୁଁ କେମିତି ମାଟି ପ୍ରସ୍ତୁତ କରୁଛି। ମାଟି ଭାଗ ହେଲା ମୋର 60% ଆଉ ଖତ ଭାଗ ହେଲା ମୋର 40%। ଯେଉଁମାନେ ଯେ ପ୍ରକାର ଖତ ଦେଇପାରିବେ ହବ। ମୁଁ ଲିଫ୍ କମ୍ପୋଷ୍ଟ ଦଉଛି, ବର୍ମି କମ୍ପୋଷ୍ଟ ଦଉଛି। ଏତିକି ହେଲେ ମୋର ମାଟି ପ୍ରସ୍ତୁତି ହେଇଯିବ। ତା ସହିତ ମୋର ଫଙ୍ଗିସାଇଡ୍ ଟିକେ ଦେବି ମୁଁ, ଏତିକି ଫଙ୍ଗିସାଇଡ୍ ଦେଇଦେବେ ଗୋଟେ ଚାମଚ ହିସାବର। ତାପରେ ୟାକୁ ଗୋଳେଇ ଦେବେ। ପଟ ଆପଣ ଯେମିତି ଦେଇପାରିବେ, 5 ଇଞ୍ଚ ପାଖରୁ 10 ଇଞ୍ଚ ପର୍ଯ୍ୟନ୍ତ ଦେଇପାରିବେ। ଏଇଭଳିଆ ଡ୍ରେନେଜ ହୋଲ ଗୁଡା ଠିକ ବନ୍ଦ କରିଦେବେ। ତାପରେ ମାଟି ଦେବେ, ଯେତେଟା ହୋଲ ଥିବ ସେଇଠି ଠିକରି ଦେଇଦେବେ। ତାପରେ ମାଟି ଆପଣ ପୁରେଇବେ। ମାଟି ଭରି ସାରିଲା ପରେ ଆମେ କୁଣ୍ଡଟାର ପାଣି ଦେଇକି ଏମିତି ଓଦା କରିଦେବା। ଏତିକି ପାଣି ଦେଲେ ହବ। ତାପରେ ମୋର ଗଛ ସିଫ୍ଟିଂ କରିବାର ଟାଇମ ହେଇ ଆସିଯାଇଛି। ଗଛ ଏବେ ସିଫ୍ଟିଂ କରିଦେବି। ଏଇଠି ଦେଖନ୍ତୁ, ମୁଁ 4-5ଟି ଗଛ ସିଫ୍ଟିଂ କରିଦେଲି। ତାପରେ ଆପଣ ପାଣି ଦେଇକି ଛାଇ ଜାଗାରେ 3-4 ଦିନ ରଖିବେ। ତାପରେ 3-4 ଦିନ ପରେ ଆପଣ ଖରାକୁ ଉଠେଇ ନେବେ। ଗଛଟା ଡାଇରେକ୍ଟ ଖରାରେ ବସେଇବେ। ଜିନିଆ ଗୋଟେ ଏମିତି ଫୁଲ, ଆପଣ ମାସେ ପର୍ଯ୍ୟନ୍ତ ସେ ଫ୍ରେଶ ରହିବ, ପୁରା ଭଲ ରହିବ, କିଛି ଅସୁବିଧା ନାହିଁ। ଆଉ ତାକୁ ଯୋଉଠି ଆପଣ ମାନେ ରଖିବେ, ଖରାରେ ପୁରା ରଖିବେ। ତାପରେ ତାର ରୋଗ ପୋକ ସବୁ ଆସେ। ଆଉ ବିଭିନ୍ନ ଭେରାଇଟିର ଆସେ ଫୁଲ ଗୁଡାକ, ଯେମିତିକି 4-5 ପ୍ରକାର ମୋ ପାଖରେ ଅଛି, ସିଙ୍ଗଲ ପେଟେଲ, ଡବଲ ପେଟେଲ, ଏମିତି ସବୁ ଫୁଲ ଅଛି। ବିଭିନ୍ନ କଲର ଆସେ। ଆପଣ ପ୍ୟାକେଟ ଯଦି ମଗେଇବେ, ତାହେଲେ ତା ଭିତରେ ବିଭିନ୍ନ ପ୍ରକାର କଲରର ଥାଏ। ଆଉ ଆପଣ ଯେତେବେଳେ 5-6ଟି ଗଛ ଲଗେଇବେ, ସେ କଲର ଆପେ ଆପେ ମାନେ ଅଲଗା ଅଲଗା କଲରର ଫୁଲ ହବ। ମୋର ବର୍ତ୍ତମାନ ଦେଖନ୍ତୁ, ଏଇଟା 45 ଦିନର ଗଛ। ମୁଁ ତାକୁ ଟିକେ କୋଡ଼ା ଖୋସା କରିଦେବି। କରିଦେଇକି ମୁଁ କଣ ଖତ ଦଉଛି ଦେଖନ୍ତୁ। ଆପଣ ଟିକେ ଲିମ୍ବ ପିଡ଼ିଆ ଦେବେ ପୋକ ନ ଲାଗିବା ପାଇଁ। ତା ସହିତ ଏଇଟା ମୋର ହଉଛି ବର୍ମି କମ୍ପୋଷ୍ଟ, ଏଇଟା ମୁଁ ଟିକେ ଦେଇଦେବି। ତା ସହିତ ଏଇଟା ମୋର ସୋରିଷ ପିଡ଼ିଆ, ଆପଣ ଲିକ୍ୱିଡ କରିକି ଦେଇପାରିବେ, ଏମିତି ଖାଲି ବି ଦେଇପାରିବେ। ଆଉ ତା ସହିତ ଏଇଟା ମୋର ହେଲା ସୁଫଲା ସୁପର ଫସଫେଟ, ଯେଟାକି ଫୁଲଟାକୁ ବେଶୀ ଦିନ ଫ୍ରେଶ କରିକି ରଖିବ। ବର୍ତ୍ତମାନ ସବୁ ଦେଇଦେଲି ଖତ। ତାପରେ ଏଇଟା ଟିକେ ଖେଳେଇ ଦେବା। ଖେଳେଇ ସାରିଲା ପରେ ଆପଣ ପାଣି ଦେଇଦେବେ।
ତା ସହିତ ଏଇ ଯୋଉ ପଟାସ ଦେଖୁଛନ୍ତି, ଏଇଟା ମାସର ଥରେ ଆପଣ ଲିକ୍ୱିଡ କରିକି ପୁରା 1 ଲିଟର ପାଣିରେ ଗୋଟେ ଚାମଚ ପକେଇକି ସ୍ପ୍ରେ କରିଦେବେ ଉପରେ। ଆଉ ତାପରେ ଆମର କଣ ରୋଗ ଦେଖନ୍ତୁ କେମିତି ହେଇଛି। ମୋର ଗଛ ପୁରା ହେଇ ପୋଡି ଯାଇଛି, ବାଳୁଆ ଲାଗିଛନ୍ତି, ଆଉ ଯୋଉ ଧଳା ମାଛି ଲାଗନ୍ତି ସିଏ ବି ଲାଗିଛନ୍ତି। ତା ପାଇଁ ଆମେ କଣ କରିବା? 1 ଲିଟର ପାଣିର ଆମେ ନିମ୍ ଅଏଲ ଦବା 5 ml କରିକି, 5 ml କରିକି ଦବା। ଦେଇକି ମାସରେ ଆପଣ 2 ଥର ଏମିତି ସ୍ପ୍ରେ କରିଦେବେ, ଗଛକୁ ସ୍ପ୍ରେ କରିଦେବେ। ତା ସହିତ ଆପଣ ଯଦି ଗଛଟାକୁ ଭୁସି କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇଠି ଦେଖୁଛନ୍ତି ନା, ଦି ଦିଟା ପତ୍ର ତଳେ ଆଉ ଦିଟା ପତ୍ର ଆସିବ, ଏମିତି ଯେମିତି ଆସିଛି। ଏଇଠୁ ଆପଣ ପିଞ୍ଚିଂ କରିଦେବେ। ଏମିତି କରିଦେଲେ ଗଛଟା ବହୁତ ଭୁସି ହେଇଯିବ। ଏଇ ଦେଖନ୍ତୁ, ଯେମିତି ଦିଟା ଆସିଛି ସେମିତି ଆସିବ, ପ୍ରତି ପତ୍ର ତଳେ ଦି ଦିଟା ଆସିବ। ଏମିତି କଢ ଗୁଡା ଆପଣ ପିଞ୍ଚିଂ କରିଦେଲେ ନା, ବହୁତ ବଡ ଗଛ ହବ, ବହୁତ ଫୁଲ ବେଶୀ ହବ। ଏଇ ପ୍ରୋସେସର ଆପଣ ମାସର 2 ଥର ଆପଣ ଏଇ ଭଳିଆ ସବୁ ଖତ ଦେବେ। ଆଉ ନିମ୍ ଅଏଲ ତ 5-7 ଦିନ ଥରେ ସ୍ପ୍ରେ କରିବେ, ତା ସହିତ ସିଉଡ଼ି ଦେବେ, ସ୍ପ୍ରେ କରିଦେବେ। ଏମିତି ପାଣି କରିକି ବି ଆପଣ ଏମିତି ଦେଇପାରିବେ ଗଛ ମୂଳରେ। ଏମିତି ଦେଇଦେଲେ ଆପଣଙ୍କର ଗଛ ଆରାମସେ ବଢିବ। ମୁଁ କିଛି ଗଛ ଆଗୁଆ ଲଗେଇଛି, ଯେଟା କି ଫୁଲ ଫୁଟିଗଲାଣି। ଚାଲନ୍ତୁ ଦେଖିବା ମୁଁ କେମିତି ଗଛ ବଢେଇଛି ଆଉ ଫୁଲ ଫୁଟେଇଛି। ଏଇଠି ଦେଖନ୍ତୁ, ମୋର ସିଙ୍ଗଲ ପେଟାଲ ଅଛି, ଅରେଞ୍ଜ ଅଛି, ପିଙ୍କ ଅଛି, ଏଟା ରାନୀ କଲର ଅଛି, ଆଉ ଏଠି ହେଇ ଅରେଞ୍ଜ କଲର ଅଛି। ଏମିତି ବିଭିନ୍ନ ପ୍ରକାର କଲର ଅଛନ୍ତି। ତା ଛାଡିକି ମୁଁ ଏ ଗଛ ଗୁଡାକ ପିଞ୍ଚିଂ କରିଛି। ଦେଖନ୍ତୁ, ଏଇଠି ପିଞ୍ଚିଂ କରିଛି, ଏମିତି ଦିଟା ଆସିଛି। ଆପଣ ପୁଣି ଏଇଠି ପିଞ୍ଚିଂ କରିଦେବେ, ଏଠି ଆଉ ଦିଟା ଆସିବ। ଏମିତି କରିଦେଲେ ବହୁତ ଫୁଲ ଆପଣ ପାଇପାରିବେ। ଏଇଟା ମୋର ସିଙ୍ଗଲ ପେଟାଲ, ପୁଣି ସେଠି ଆଉ ଗୋଟେ ଜାଗାରେ ମୁଁ ରଖିଛି ଡବଲ ପେଟାଲ।
ଯିବା ସେଠିକି।
ହଁ, ମିକ୍ସ ହେଇକି ଫୁଲ ଗୁଡା ଅଛି ସବୁ। ଏଇଠି ଦେଖନ୍ତୁ, ମୋର ଡବଲ ମିକ୍ସ ଅଛି, ରାନୀ କଲର, କି ସୁନ୍ଦର ଦେଖାଯାଉଛି। ତାର କଲର ବି କେତେ ସୁନ୍ଦର ଦେଖନ୍ତୁ। ସିଙ୍ଗଲ ପେଟାଲ ଅଛି ଆଉ ଅରେଞ୍ଜ ବି ଅଛି। ଏଇ ଡବଲ ପେଟାଲ ସବୁ ଅରେଞ୍ଜ, ସିଙ୍ଗଲ ପେଟାଲ ଅରେଞ୍ଜ। ତା ସହିତ ଏଠି ସବୁ ବିଭିନ୍ନ ପ୍ରକାର କଲର କେମିତି ଅଛି। ଆପଣ ସବୁବେଳେ ଗଛଟାକୁ ପିଞ୍ଚିଂ କରିଦେବେ, ବହୁତ ଫୁଲ ଆସିବ। ତା ଛାଡିକି 3-4 ଘଣ୍ଟା ଖରାରେ ରଖିବେ। ଏଠି ଫୁଲ ବି ଆସିଛି, କଢ ବି ଆସିଛି। ଆଉ 3-4 ଘଣ୍ଟା ଖରାରେ ରଖିଲେ ସେ ଆରାମସେ ହେଇପାରିବ ଫୁଲ। କି ସୁନ୍ଦର ଦେଖାଯାଉଛି ଦେଖୁନାହାନ୍ତି, ପୁରା ଫିଟିକି କଲର ଆସୁଛି। ଆଉ ସି ୱିଡ୍ ଯଦି ଆପଣ ଦେଇଦେବେ କି ସ୍ପ୍ରେ କରିଦେବେ ନା, ତାର କଲର ସବୁବେଳେ ଠିକ ରହିବ। ଆଉ ଯାହା ଯାହା କହିଛି ସେଇଗୁଡା ସବୁ ଦେବେ, ବେଶୀ ଦିନ ବି ଫୁଲ ରହିବ।
ବେଶୀ ଦିନ ସତେଜ ରହିବା ପାଇଁ କଣ ୟୁଜ କରିବାକୁ ପଡିବ? ଯେମିତି ଫୁଲ ହେଲା ସାଙ୍ଗେ ସାଙ୍ଗେ କଣ ନାଇଁ?
ମୁଁ ତ ସେଥିପାଇଁ ସୁଫଲା ଦିଏ, କାରଣ କ୍ୟାଲସିୟମ ଅଛି ସୁଫଲାର ବହୁତ ପରିମାଣର। ତେଣୁ ସେଇଟା ହଉଛି ଆମକୁ ଗଛ ଫୁଲଟାକୁ ଶକ୍ତ ହେଇକି ରହିବା ପାଇଁ ମାସ ମାସକୁ ଅଧିକ ରହିପାରିବ, ଆଉ ସେଇଟା ଠିକ ଆସିବ। ଆଉ ହଉଛୁ ଏଇ ଯୋଉ ସି ୱିଡ ଦାନା ଦେଲେ କି ସ୍ପ୍ରେ କଲେ କଲରଟା ଭଲ ଆସିବ, ଫୁଲ ବେଶୀ ଦିନ ରହିବ।
ବାহ!
ଅର୍ଗାନିକ।
ଏଇଟା ସବୁଠୁ ବଢିଆ ଦେଖାଯାଉଛି।
ଏଠି ଗୋଟେ ଏଇ ପ୍ରକାର ଅଛି ଦେଖନ୍ତୁ, ଛୋଟ କିନ୍ତୁ କି ସୁନ୍ଦର ହେଇଛି। ଛୋଟ ଛୋଟ, ବଡ ବଡ, ଏଠି ଡବଲ। ଏଇ ଦେଖନ୍ତୁ।
ବାহ, ଥରେ ଲେଖା ଦେଖି ଦେଇଯିବେ ସକାଳୁ ଆସିକି ନା ଫୁଲ ଗଛକୁ, ମନ ପୁରା ମାନେ ମନ ମୁଣ୍ଡ ପୁରା ଶାନ୍ତ ହେଇଯିବ।
ତାପରେ ମୁଁ ପୁରା ସଜେଇ ଦେଇଛି।
Fresh ହେଇଯିବ।
ଏଠି ପୁରା ଫୁଲ ଗୋଟେ ଜାଗାରେ ବହୁତ ଅଛି।
Friends, ଆପଣମାନେ ଦେଖିଲେ କେମିତି ଆମ ବୋଉଙ୍କ ପାଖରେ ଜିନିଆ ଗଛର ଫୁଲ କେତେ ବଢିଆ ଆସିଛି। ସିଏ ବି ଦେଖେଇଲେ ଆପଣଙ୍କର ଚାରା ପ୍ରସ୍ତୁତିରୁ ନେଇକିନା ଫୁଲ ପର୍ଯ୍ୟନ୍ତ ଯେତିକି ଆମ ଦ୍ୱାରା ସମ୍ଭବ ସେତିକି ଆମେ ଆପଣମାନଙ୍କୁ ବୁଝେଇଲୁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ। ଆଉ ଯଦି ଆପଣ ଫେସବୁକ୍ ପେଜରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶୁ ଶେଖର ଓଡ଼ିଆକୁ ଫଲୋ କରିନେବେ, ହେଲା। ତ ଆଜି ପାଇଁ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ମୁଁ ଯେମିତିଆ କହିଲି, କମେଣ୍ଟଟା ଟିକେ କରିଦେବେ। ଆଉ ତ thank you for watching this
video.